କେଉଁ ନମ୍ବରରୁ କଲ୍ କରୁଛନ୍ତି ସାଇବର ଠକ? ଆପଣଙ୍କୁ ଏହି ନମ୍ବରରୁ କଲ୍ ଆସୁଛି କି? ଯଦି ହଁ, ତେବେ ଆକାଉଣ୍ଟ ହୋଇଯିବ ଖାଲି। ହଁ ଦର୍ଶକ ବନ୍ଧୁ, ସାଇବର ଅପରାଧୀ ଏବେ କଲ୍ କରି ବି ଆକାଉଣ୍ଟରୁ ଟଙ୍କା ଖାଲି କରିଦେଉଛନ୍ତି, ଯେଉଁଥିପାଇଁ ଆପଣଙ୍କୁ ସତର୍କ ରହିବା ନିହାତି ଜରୁରୀ। କହିବାକୁ ଗଲେ ଏବେ ସମସ୍ତ ଅପରାଧକୁ ଟପିଗଲାଣି ସାଇବର ଅପରାଧ। ଖାଲି ଭୁବନେଶ୍ୱରରୁ 3 ମାସ ମଧ୍ୟରେ ପ୍ରାୟ 18 କୋଟି ଟଙ୍କାର ଚଳୁ କରିସାରିଲେଣି ସାଇବର ଲୁଟେରା। ସେ ହ୍ୱାଟ୍ସଆପ୍ ହେଉ କି ଟେଲିଗ୍ରାମ, ସବୁ ସାଇଟ୍ ଉପରେ ନଜର ପକାଇ ବସିଛନ୍ତି ଏହି ଲୁଟେରାମାନେ। ଆଉ ଆଖି ପିଛୁଳାକେ ଲୁଟି ନେଇଯାଉଛନ୍ତି କୋଟି କୋଟି ଟଙ୍କା। ଏବେ ଦିନକୁ ଦିନ ବଢ଼ି ଚାଲିଛି ସାଇବର କ୍ରାଇମ୍। ସୀମା ଟପିଗଲେଣି ସାଇବର ଅପରାଧୀ। ଟେଲିଗ୍ରାମ ହେଉ କି ହ୍ୱାଟ୍ସଆପ୍, ଗୁଗଲ ସାଇଟ୍ରେ ବି ଛକି ବସିଛନ୍ତି ସାଇବର ଲୁଟେରା। ଆଉ ସାମାନ୍ୟ ଅସାବଧାନ ହେଲେ ପୋଛି ହୋଇଯିବ ବ୍ୟାଙ୍କ ଆକାଉଣ୍ଟ। ଟେଲିଗ୍ରାମ ଠକେଇ ନେଇ ବାରମ୍ବାର ଅଭିଯୋଗ ମଧ୍ୟ ଏମିତିରେ ସାମ୍ନାକୁ ଆସୁଛି। ଆଉ ଏବେ ଏକ ନୂଆ ସାଇବର ଠକେଇର ଶିକାର ହେଉଛନ୍ତି ଲୋକେ। ବାସ୍ତବରେ ବ୍ୟାଟେରୀ ଚାଳିତ ସାଇକେଲ ସଜାଡ଼ିବା ପାଇଁ କମ୍ପାନୀର ମେକାନିକର ଫୋନ୍ ନମ୍ବର ଗୁଗଲ ୱେବସାଇଟ୍ରୁ ବାହାର କରି ହଟହଟା ହୋଇଛନ୍ତି ଜଣେ ବ୍ୟକ୍ତି। ଆଉ ସାଇବର ଠକ ନିଜର ନମ୍ବର ରଖି ଲୋକଙ୍କୁ ଚୂନ ମାରୁଛି। ସର୍ଭିସ ଚାର୍ଜ ଆଳରେ ୟୁପିଆଇ ଲିଙ୍କ ପାଇବା ମାତ୍ରେ ସବୁ ସଫା କରି ନେଇଯାଉଛି ଟଙ୍କା। ଆଉ ଟଙ୍କା ନଦେଲେ ଧମକ ମଧ୍ୟ ଦେଉଛନ୍ତି ସାଇବର ଠକ। ଏଭଳି ଅଭିଯୋଗ ନେଇ ପ୍ରତିଦିନ ସାଇବର ଥାନାରେ ଲାଗୁଛି ଲୋକଙ୍କ ଗହଳି। ବିଗତ 3 ମାସ ମଧ୍ୟରେ ପ୍ରାୟ 18 କୋଟି ଟଙ୍କା ସାଇବର ଅପରାଧୀ ଲୁଟି ନେଇଥିବା ଜଣାପଡ଼ିଛି। ସବୁ ବର୍ଗର ଲୋକେ ସାଇବର ଅପରାଧୀଙ୍କ ଜାଲରେ ଛନ୍ଦି ହୋଇପଡ଼ୁଛନ୍ତି। ଆଉ ଉଚ୍ଚଶିକ୍ଷିତମାନେ ହିଁ ସାଇବର ଅପରାଧର ଶିକାର ହୋଇ ସର୍ବସ୍ୱ ହରାଉଛନ୍ତି, ଯାହାକୁ ନେଇ ବାରମ୍ବାର ପୋଲିସ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। ସାଇବର ଅପରାଧରୁ ବର୍ତ୍ତିବା ପାଇଁ ଗୋଟିଏ ମାତ୍ର ବାଟ ହେଉଛି ସଚେତନତା। ପୋଲିସ ଅନେକ ମାମଲାରେ ସାଇବର ଅପରାଧୀଙ୍କୁ ବାନ୍ଧିଲାଣି, ହେଲେ ମାଷ୍ଟରମାଇଣ୍ଡ ପାଖରେ ପହଞ୍ଚିବା କଷ୍ଟକର ହେଉଛି। Bureau report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।